समाप्रभा निर्विघ्नं कुरु मे देव सर्वकार्येषु। उमापुत्रं विनायकं मङ्गलं परमं नमाम्यहम्। विघ्नेश्वरपादपङ्कजं नमामि विघ्नेश्वरपादपङ्कजम्।
ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ଏବେ। ଶ୍ରୀ ଭୁବନ ନାୟକ, ଯିଏକି ସବୁବେଳେ ଆମ ଅନୁଷ୍ଠାନକୁ ସବୁବେଳେ ଶ୍ରମଦାନ କରନ୍ତି, ସବୁବେଳେ ସ୍ୱାଗତ କରିବା ପାଇଁ ମୁଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ।
ଆମ ଜିଲ୍ଲା ଶିକ୍ଷା ଅଧିକାରୀ, apart from being an unparalleled administrator, you have an unbridled passion for literature that makes you unique, sir. ଜଣେ ସଫଳ ପ୍ରଶାସକ ସହିତ ରଖିଥିବା ଆମ ଶିକ୍ଷା ଅଧିକାରୀଙ୍କ ପାଇଁ ବିପୁଳ କରତାଳିଟିଏ ଦେବା। ବିଖ୍ୟାତ ଆମେରିକୀୟ ଲେଖକ ମାର୍କ ଟ୍ୱେନ୍ କହନ୍ତି, "Age is an issue of mind over matter. If you do not mind, it doesn't matter." ସାର୍ଙ୍କୁ ବୟସ କିଛି କରିନି। Age has not dimmed the aura you have, sir. ବୟସର ଚାପ ଆପଣଙ୍କୁ, ଆପଣଙ୍କର ପ୍ରଭାକୁ ଆଦୌ ମ୍ଳାନ କରିନି ସାର୍। ଏ ଶିକ୍ଷା ବିଭାଗକୁ ଏକ ଗତିଶୀଳ କରିବାରେ ସାର୍ଙ୍କର ପ୍ରମୁଖ ଭୂମିକା ଅଛି। Your agility is astounding. Round the clock ସେବା କରିବାରେ, କଳାହାଣ୍ଡିକୁ ସେବା କରିବାରେ, ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାରେ ଆପଣଙ୍କର ଭୂମିକା ଅବିସ୍ମରଣୀୟ। ଆଜି ଆମ ଗହଣରେ ଅଛନ୍ତି ସମାଜସେବୀ ତଥା ଜଣେ ସୁବକ୍ତା ଶ୍ରୀଯୁକ୍ତ ପୁରୁଷୋତ୍ତମ ଦାସ ଗୁପ୍ତା, ଅନ୍ୟତମ ସମାଜସେବୀ ତଥା ତୁଙ୍ଗ ରାଜନେତା ଶ୍ରୀଯୁକ୍ତ ତ୍ରିଭୁବନ ନାୟକ, ତାଙ୍କ ପାଇଁ ବି ବିପୁଳ କରତାଳି ଦେବା। ପାକିସ୍ତାନର ମାଲାଲା ୟୁସୁଫଜାଇ ଯେତେବେଳେ ନୋବେଲ ପୁରସ୍କାର ପାଆନ୍ତି, ସେ ସମୟରେ ସେ ଆକ୍ସେପ୍ଟାନ୍ସ ସ୍ପିଚରେ କହିଥିଲେ, "I thank my parents for not clipping my wings."
ସାବଲୀଳ ବ୍ୟକ୍ତିତ୍ୱର ଆଭା ସାରା ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ଅନବଦ୍ୟ ନୀରବ କ୍ରାନ୍ତିର ନବ ଉନ୍ମୋଚନ କରିଛି, ଯାହାଙ୍କର ପ୍ରଚଣ୍ଡ ଧୀମତା ତଥା ବିଚାର ଶକ୍ତି ସମଗ୍ର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଛି, ସେହି ଉଚ୍ଚକୋଟୀର ସାହିତ୍ୟ ସାଧକ, ଉତ୍ତମ ବକ୍ତା, କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚୋପଦାର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବା ହେବେ।
ମୁଁ ଏଇଠିକି ଆସିପାରିବି କି ନ ଆସିପାରିବି, ମୁଁ ଖୁବ୍ ଚିନ୍ତାରେ ଥିଲି। ଯେହେତୁ ଆଜି ଆମ ଜିଲ୍ଲାରେ 142 ଜଣ ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରୁଛନ୍ତି ଏବଂ ସେଇଥିରୁ ଆମେ କୋକସରା ଜବାହର ଉଚ୍ଚ ବିଦ୍ୟାଳୟକୁ ବି ଶିକ୍ଷକ ଶିକ୍ଷୟିତ୍ରୀ ଦେଇଛୁ। ତା ସହିତ ଆମ ପାଇଁ ଯେହେତୁ ସାମ୍ନାରେ ବସିଛନ୍ତି ହେଡ଼ମାଷ୍ଟର, ମୋତେ ସେଦିନ ଅନୁରୋଧ କରୁଥିଲେ, ତାଙ୍କୁ ମଧ୍ୟ ଶିକ୍ଷକ ଶିକ୍ଷିକା ଭରପୁର ମାତ୍ରାରେ ଯୋଗାଇ ଦେଇଛୁ।
ତେଣୁ ଏଇ ଅଞ୍ଚଳର ବିକାଶ ପାଇଁ, ଶିକ୍ଷାର ଅଗ୍ରଗତି ପାଇଁ ଆମମାନଙ୍କର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଏବଂ ରହିବ। ଏଇ ଯେଉଁ କୋମଳମତି ଛାତ୍ରଛାତ୍ରୀ ସେମାନେ ବସିଛନ୍ତି, ସାମ୍ନାରେ ବସିଛନ୍ତି, ତାଙ୍କ ମୁହଁରେ ହସ ଦେଖିବା ହିଁ ଆମର ଉଦ୍ଦେଶ୍ୟ। ତେଣୁ ସେଇ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଜଣେ ଜଣେ ସୁନାଗରିକ ହେବେ, ଏଇ ଅଞ୍ଚଳର ବିକାଶରେ ନିଜର ହାତକୁ ସାମିଲ କରିବେ, ସେଇଥିପାଇଁ ଆମେ ସମସ୍ତେ ଚିନ୍ତିତ। ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି ଅନ୍ୟମାନଙ୍କ ପାଇଁ ଆଇନା। ଆମେ ଯେମିତି ନିଜ ମୁହଁକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଇନା ସାମ୍ନାରେ ମଝିରେ ମଝିରେ ଦେଖୁ, ସେ କେବେ ମିଛ କହେନି। ଠିକ ସେମିତି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯାହା ବି ଆମେ କରୁ, ସେଇଟା ବର୍ଷର ଆମର ଗତିବିଧି, ଆମର ଚଲାପଥ ଭିତରେ କଣ ସବୁ ସୁଖ ଏବଂ ଦୁଃଖ ଆମେ ଅନୁଭବ କରିଛୁ, ତାର ଖୋଲା ଚିଠି ହେଉଛି ଏଇ ବାର୍ଷିକ।
ମୁଁ ଅନୁରୋଧ ରଖିବି ସାର୍, ଆପଣଙ୍କ ହାତରୁ ପିଲାମାନେ ପ୍ରାଇଜ୍ ନେବା ପାଇଁ ସମସ୍ତେ ତ ଇଚ୍ଛୁକ, କିନ୍ତୁ ଦୁଇଟି ପ୍ରାଇଜ୍ ଆପଣଙ୍କ ହାତରୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ଦମୟନ୍ତୀ ପାଟ।
କରତାଳି ଦେବା ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସ୍ୱରୂପ କରତାଳି।
गीत न लगाएंगे, प्रकाश न फैलाएंगे, आगे बढ़ते जाएंगे।
ଧନ୍ୟବାଦ ସାର୍।